ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣ ବି ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ଓଡ଼ିଆ ବ୍ଲଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଟପିକ୍ର ଗୋଟେ ପଏଣ୍ଟ କହୁଛି, ଯେଉଁଟାକି ଆଜି ମୁଁ ନୂଆ ଭିଡ଼ିଓ କି ନୂଆ ଷ୍ଟୋରି ଆରମ୍ଭ କରିଛି, ଯେଉଁଟାକି ଷଠି ହର। ଷଠି ହରଟା ଗୋଟେ ପିଲା ଜନ୍ମ ହେଲା ପରେ 6 ଦିନ ପାଳନ କରାଯାଏ। ତ ସେଟା ଷଠି ଓଷାଟା କେମିତି କରାଯାଏ, ଆମ ଓଡ଼ିଆ ପରମ୍ପରା ରହିଆସିଛି। ତ ଗାଁରେ ଆକ୍ଚୁଆଲି ବିଶେଷ କରି ବହୁତ ଅଲଗା ନିଆରା ଟାଇପ୍ର ପାଳନ କରାଯାଏ। ଚାଲନ୍ତୁ, ଗାଁ ଷ୍ଟାଇଲରେ ଦେଖିବା ଗାଁରେ କେମିତି ସ୍ତ୍ରୀ ଲୋକମାନେ କେମିତି କ'ଣ କରିକି ମାନେ ସେମାନେ ବନାନ୍ତି ଷଠି ଓଷା। ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଆପଣଙ୍କ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣ ବି ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ଓଡ଼ିଆ ବ୍ଲଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଟପିକ୍ର ଗୋଟେ ପଏଣ୍ଟ କହୁଛି, ଯେଉଁଟାକି ଆଜି ମୁଁ ନୂଆ ଭିଡ଼ିଓ କି ନୂଆ ଷ୍ଟୋରି ଆରମ୍ଭ କରିଛି, ଯେଉଁଟାକି ଷଠି ହର। ଷଠି ହରଟା ଗୋଟେ ପିଲା ଜନ୍ମ ହେଲା ପରେ 6 ଦିନ ପାଳନ କରାଯାଏ। ତ ସେଟା ଷଠି ଓଷାଟା କେମିତି କରାଯାଏ, ଆମ ଓଡ଼ିଆ ପରମ୍ପରା ରହିଆସିଛି। ତ ଗାଁରେ ଆକ୍ଚୁଆଲି ବିଶେଷ କରି ବହୁତ ଅଲଗା ନିଆରା ଟାଇପ୍ର ପାଳନ କରାଯାଏ। ଚାଲନ୍ତୁ, ଗାଁ ଷ୍ଟାଇଲରେ ଦେଖିବା ଗାଁରେ କେମିତି ସ୍ତ୍ରୀ ଲୋକମାନେ କେମିତି କ'ଣ କରିକି ମାନେ ସେମାନେ ବନାନ୍ତି ଷଠି ଓଷା। ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଆପଣଙ୍କ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମାନେ ସମସ୍ତେ ଷଠି ଘର ପାଇଁ, ଯେଉଁ ଓଷା ପାଇଁ ସେମାନେ ପୁରୀ ବେଲଉଛନ୍ତି, ବନଉଛନ୍ତି ପୁରୀ। ଆଉ ଗାଁ ଛୁଆମାନେ ଆସିକି ଆଉ ପୁରୀ କେମିତି ଷ୍ଟାଇଲରେ ଛଣା ହେଉଛି ଦେଖନ୍ତୁ। ଏଠି ପୁରୀ ପାଇଁ ଅଲରେଡ଼ି ପଲିଥିନରେ ପକେଇକି ପ୍ୟାକିଂ କରିଲେଣି, ଜରିରେ ପୂରେଇକି। ଆଉ ଏବେ ପୁରୀ ବନା ଚାଲିଛି କଣ୍ଟିନ୍ୟୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୁରୀ ରେଡ଼ି ହେଇଯିବ। ଆପଣମାନେ ତାପରେ ଆପଣଙ୍କ ଟପିକ୍। ସାଙ୍ଗମାନେ, ଗାଁରେ ଯେଉଁ ବଣ୍ଟା ହେବ ସେଥିପାଇଁ ଦେଖନ୍ତୁ ଏମାନେ ରେଡ଼ି କରୁଛନ୍ତି। ଆଉ ଗାଁରେ ବାଣ୍ଟିବା ପାଇଁ ପଲିଥିନରେ ପୂରେଇକି ପ୍ୟାକିଂ କରୁଛନ୍ତି। ଆଉ ପଲିଥିନରେ ମୁଢ଼ି ପୂରେଇଲେ, ତାପରେ ମୁଢ଼ି ପୂରେଇଲା ପରେ ସବୁଥିରୁ ଏଇ ଯେଉଁ ଷଠି ଓଷା ପାଇଁ ଚାଉଳ ଆଉ ବିରି ଭଜା ହେଇଛି, ଏଗୁଡ଼ାକ ପୁରା ହେବ। ତାପରେ ଆପଣଙ୍କର ଗୋଟେ ରସଗୋଲା, ଗୋଟେ ଲଡ଼ୁ, ତାକୁ ପୁରା ହେଇକି ପ୍ୟାକିଂ କରାହେଇଗଲା। ତାପରେ ଏଟାକୁ କ'ଣ ନା ଗାଁରେ ସମସ୍ତେ ଷଠି ଓଷା ସରିଲା ପରେ ଗାଁରେ ବୁଲି ବୁଲିକି ଏଟା ଦିଆଯିବ। ତାପରେ ଆପଣଙ୍କର ଏମିତି ଆମର ଧର ଗାଁରେ 50 ଘର ଅଛି, 50 ଘର ପାଇଁ ଜରିରେ ପ୍ୟାକିଂ ହେଇଗଲା। ପ୍ୟାକିଂ ହେଲା ରହିଲା ପରେ ସେମାନେ ଷଠି ଘର ଓଷା ସରିଲା ପରେ ତାପରେ ସେମାନେ ଆପଣଙ୍କୁ ଇଏ ନେଇକି ଘର ଘର ନେଇକି ଦେଇକି ଆସିବେ। ଏ ହେଉଛି ଗାଁର ଷ୍ଟାଇଲ୍ ବା ଗାଁରେ ଲୋକମାନେ ଏମିତି ଷଠି ଘର ପାଳନ କରନ୍ତି। ଆପଣମାନେ ଦେଖନ୍ତୁ ଏମିତି କଣ୍ଟିନ୍ୟୁ। ତାପରେ ନେକ୍ସଟ ଓଷାଟା ଦେଖିବି, ଷଠି ଓଷା କେମିତି କରାଯାଏ, ଷଠି ପୂଜାଟା କେମିତି କରାଯାଏ। ହେଲେ ମୋ ଭିଡ଼ିଓରୁ କଣ୍ଟିନ୍ୟୁ ଦେଖିବେ ଆଉ ସ୍କିପ୍ କରିବେନି ସାଙ୍ଗମାନେ। ଜାଣିବେ ଗାଁରେ କେମିତି ନିଆରା ଢଙ୍ଗରେ କରାଯାଏ ପୂଜା। ଏଇଟା ପ୍ୟାକିଂ ହେଇଗଲା କମ୍ପ୍ଲିଟ୍। ତାପରେ ଷଠି ପୂଜା କରିବା ପାଇଁ ଚାଲନ୍ତୁ ଦେଖିବା, ସେମାନେ ଷ୍ଟାର୍ଟ କରିବେ ଆଉ ଆପଣମାନେ ଦେଖିବେ ଷଠି ପୂଜା କେମିତି କରାଯାଏ, ଷଠି ଓଷା କେମିତି କରାଯାଏ।
ସେଇ ଜାଗାରେ ଅଛି, ସେଇ ଜାଗାରେ।
ସେ ମଣ୍ଡା ହେଲା ନା?
ସେଥିରେ କଣ୍ଟା ଅଛି।
ରହିଲା ସେଠି, ସିଏ ମଣ୍ଡା ହବ।
କମଳା କଣ୍ଟା ସେଥିରେ ଅଛି।
ରହିଲା ତ ସଇନେ।
ଏଇ କଣ୍ଟା ପଡିଛି ଗୋଟେ
ଭଲ ସେଇ ଟୋକା ଦେଖୁନୁ ବସିକି ହିମାଳୟରେ ଗାଣ୍ଡି ପାଟି।
କିଏ ବଇଛି?
ବାହାଘର ଦେଖିବ, ପଇସା ଦବ ମାମୁନି।
ହସୁଛୁ ଦେଖ ତା ଭଉଣୀ ବାହାଘର ହଉଛି।
ସେ ଉଠି ପଇଲା।
ନା ନା।
ଦେଖ ତା ଭଉଣୀ ବାହାଘର କେମିତି ହଉଛି।
ସେ ଝିଅ ଉଠିବନି।
ଶୋଇଛି, ଉଠିଲାଣି। ତା ଗାଣ୍ଡି ଚିମଟା ହବ ନ ଉଠିନି।
ଇଲୋ, ସେଇଠି ପକେଇଥିଲି ବା, ସେଇଥିରେ ପୁରେଇଥିଲି, ପକେଇଦେଲୁ ଗାଦିରେ।
କଣ?
କମଳା କଣ୍ଟା ଦିଟା ବାନ୍ଧି।
ଅଲଗା ରଖିଥାନ୍ତ ସିନା, ତମେ ତ ଦୁବରେ ମିଶେଇ ଦେଲ, ସେ ମିଳିବ।
ତୋରି ଗଛ।
ତୋଳା ହେଇକି ଫୋକଡ଼ା ହବ କଣ ନ ମିଳିଲା?
ତୋରି ଗଛରୁ ଆଣିଥିଲି, ଏଇଥିରେ ଅଛି।
କମଳା କଣ୍ଟା ହବ ହବ ହେଇକି ତୋରି ଗଛ।
ସେଇଠୁ ଆଣିଲି ଫୁଲ, ସେଇଠୁ ତୋଳି ଆଣିଲି।
ସେ ସାନ ବାବା ଧରିଥିଲା।
ବଡରା।
ବଡରା।
ସେଇ ଦିଟା।
ବଡରା।
ଏତେ ଧଳା।
ତାଙ୍କର ଥିଲା ବଡରା ଧଳା।
ଆମରି ଏଠି ଥିଲା।
ହଲି ମାରିଲୁ ନା?
ଶୁଖୁଆ ତ ଝିଅ ଖାଇବ।
ଆଉ ଶୁଖୁଆ ଭାଇ, ହଁ।
ହଲି ମାନ ସୁନ୍ଦର ମାନ ସେତେ।
ଶୁଖୁଆ ପଡ଼ିବନି।
କୋଉଥିରେ ପଡିବ?
ଶୁଖୁଆ ତ
ତଣ୍ଟି ନଗେଇଥାନ୍ତ।
ଷଠି ମଣ୍ଡା ଆଉ ଶୁଖୁଆରେ।
ଶୁଖୁଆ କୁଆଡେ ଆସେ?
ମାଛ ଆସେ, ଶୁଖୁଆ ମାଛ।
ମାଛ।
ମାଛ ଅନ୍ତୁରିକି ଦିଅନ୍ତି।
ଲାଗିଛି।
ଆଉ ତୁ ଆଜିକାଲି କିଏ
ଆଜିକାଲି କିଏ ନଉଛି?
ନା, ସେଟା ମୁଁ ଦିଥର ଗାଧେଇ ଦେଇଥିଲି। ଆଉ ଇଏ ଯୋଉ ଟୋକାଟେ ଚଗଲା, ଘରେ କୋଉଠି ଜାଗା ଅଛି କନି ବସିବ ଛୁଆ ଧରିକି।
ପତର ଆଣିଛୁ ନା?
ହେଇବା।
ଆଜିକାଲି
ଛୁଆ କିଏ ଧରିବ?
ସେଇଠି ପତର ତ ପଛରେ ପତର ଆଉ ନାଇଁ ପତର।
ଲୋ ବାପ, ଏତେ ପୁରୀ ପୁରୀ କଣ ଆଣିଛ?
ବାଟ ରାସ୍ତା ଛାଡ଼ିଦେ।
ତୁ ଏତିକି ତାଟିଆରେ ଆଣିଥାନ୍ତୁ।
ତ ଗଡା।
ଏ ଧୂପ କାଇ, ଏ ଧୂପ କାଇ?
ଏତିକି।
ବଇଠା କାଇ?
ଆନୁଚା କରୁନୁ।
ମୁଁ କରେ, ସେ କରିବା କଥା ନା।
ବଇଟା କରିଥାନ୍ତୁ, ବଇଟା ଦେହରେ ତେଲ।
ସେ ଧୂପଟେ ଆଣନୁ। ଆ ଧୂପ କେମିତି ହବ?
ଅନା ଟିକେ କଣ କାନ୍ଦିଲାଣି, ମୁତି ଦେଲା କି ହଗିଦେଲା।
ଏଇଠି ପୋତି ଦେବି।
ବଇଠା
ହଗୁଛି ନା?
ବଇଠା ଦରକାର।
ସେ ଟିକେ ଟିକେ ହଗୁଛି।
ଆରେ ଆଣି ଧୂପ, ଇଏ ଧୂପ ଆଣି।
ବଳିତା ଖଣ୍ଡେ ଆଣି ଘଷି ଖଣ୍ଡେ ଗୁଣ୍ଡା ଖଣ୍ଡେ ଦେଇ।
ତେଲ ମାରିଛ।
ତେଲ ମାରି।
ବଳି ଦେଲୁନୁ।
ବଳି ଦେନି। ସେଇଟା ବା ନାଇଁ ମୋର, କଣ କରିବି?
ପାଚା
ସେଇ ଯୋଉ କୁକୁର ଡର ମାରୁଛି।
ହେଇ।
ସେଇଠି ବାଲେ ସେଇ
ଗୋଟେ ପାଚିଆ ନାହିଁ।
ତାକୁ କେତେ ବାଡ଼ି ମାମି କଣ ସେଇଠି ବାଟୁଟା।
ପାଚିଆ ନାହିଁ।
ପାଚିଆଟା ପୁରୀ ପକେଇବୁ ଆଣିକି।
ଶିରା ଅଛି ଆମର।
ସେଇଟା ଇଏ ପୁଅ ମିଳେ ଦବ ନା କୋଲକାତାରେ? ଆଉ କାଲି ସକାଳୁ ଦେଇଦେବି।
କଣ ସି ଗଲା କଥା କଣ ଦେମି?
ନା, ଶିରା।
ଟୋକା ସେଇଠି ବକଟେ ଚିରିଦଉନୁ।
ଶିରା ବା ନାହିଁ ଆଉ ପାଟିକି ଇଏ ଯୋଉ ଇଏ ଧବଲ ସିଏ ପଡିଯିବ।
ନା, ସଗେ ପୁରୀ ଖାଉଥିଲେ ବାଟ।
ପଲିଷ୍ଟର।
ସେ ଚିରିବନି।
ହୁଁ, କଇଁଚିଟା ଆଣି ନହେଲେ କାଟିଦେନି।
ଇଏ ହବ।
ଜଳେଇବ ୟା ପଲିଷ୍ଟର ଗୋଟେ ହେଇଯାଉଛି।
ଏରା ଜଳିବ ନେଇ।
ସୂତା ନୁହେଁ କି?
ଇଏ ପଲିଷ୍ଟର।
ସେ ବା
ବଳିତା ଦଉନାହାନ୍ତି ଠାକୁର କତିରେ, ସେଗୁଡାକ ନାହିଁ।
ଯୋଉ
ରହିବ ଅସଟିଆ ହେଇକି ଛୁଆଟା ଏଗୁଣି ତା କଣ ତା ଜନମ କେତେ ନା ଅସଟିଆ ରହିବ ଯେତେ ଜନମ ମେଡିକାଲ ଘରେ ବାହୁଛି।
ଅପୂଜା।
ଆଉ ପୂଜାର ଅପୂଜା ରହିବ ଛୁଆଟା।
ନା ଆଉ କିଏ ଅପୂଜା ରହୁଛି ଦୁନିଆରେ?
ବଳିତାଟା ଘରେ ପୁରେଇକି ଦଉନାହାନ୍ତି।
ଏ ମୁଁ ସେତେବେଳୁ ଆଇଥିଲି, ମୁଁ ସବୁ ଅରାତକ ରଖିଛ ନା? କହିଲେ ହଁ ରଖିଛି, ଗୋଟେ ନାହିଁ ଗୋଟେ ଜିନିଷ ଅଛି, ଗୋଟେ ନାହିଁ ଗୋଟେ ଜିନିଷ ଅଛି।
ତୁଳାରେ କେତେ ବାହାରୁଛି ବଳିତା?
ଆମ ଘରେ
ଗୋବର ଇଏଟା ଥୋଇଲେନି ଶୁଖିଲାଟା, ସେଇଟା ତ ଆଗକୁ ଥୋଇ ସେଇଥିରେ ବଳିତା ଦବ।
ହଁ, ସେଇଠି ହେ।
ମାରୁନଥିବେ।
ତେଲ ଆଣିଲାନି।
ସେ ଆଣିବାର।
ହଁ, ଏଇରେ।
ବାବୁ ଜାଣି ସେ ଗୋଟେ ତେଲ ସିଙ୍ଗି
ତ ଶିରା କଣ ହବ?
ତୋ ଝିଅ ଘୋରା ହବ ଶହେ ବଇଠା ଘୋରା ବଇଟା ତ ନାଇଁ ବସେ।
ବଇଟା ଥିଲା ଘରେ।
ନା ନାଇଁ ବା।
ନାଇଁ।
ପିତ୍ତଳ ବଇଟା ନାହିଁ।
ନା।
ଆଉ ଅଛି ବା ତେଲ।
ନେଇ ତେଲ ସେମିତି ଥାଉ।
ନା ଥାଉ, ନେଇଯା। ତେଲଟା କଣ କରିବି ଏଇଠି ଜଳିବ କି?
ଲାଇଟ୍ ଇଏଟା।
କଦଳୀ ପତ୍ର କଣ କଲ?
ହଁ।
ଆଲୁଅଟା ନିଭେଇ ଦିଅ, ଆଲୁଅ ଲାଇଟ୍ ନିଭେଇ।
ର ର, ଲାଇଟ୍ ନିଭେଇବ ତ।
ଭୋଗ ନ
ଭୋଗ ଦିଆ ହେଇନି।
ବାଟ ଛାଡ଼ିଦେ ଷଠି ମାଛ।
ବାଟ ଛାଡ଼।
ପଡ଼ି ଆସିବି ତା ବଡ଼ ମା ଠିଆ ହେଇଛି।
ସେ ଦୀପଟା ଗୋଟେ ଠେଲି ଦିଅ ଆଗକୁ, ଜଳି ଜଳି ପଳେଇଲାଣି ଭିତରକୁ।
ଆଣେ ଝିଅକୁ ଆଉ ଟିକେ ପେଲି ଦେ।
ବୋଉ ନିଅନି।
ଚାଉଳ ଦିଟା ଭଲ ଚାଉଳ ଦବ, ତା ପାଟିରେ ଚୋବେଇବ।
ହଁ, ଅଛି ଅଛି, ଆଣେ ଆଣେ।
ମାନେ କାଲୁଣି ହବ।
ଝିଅକୁ ଆଣେ ମା, ଏଠି ଆଣେ। ତୁ ନମସ୍କାର ହବୁ, କାନି ପତେଇକି ତୋ ଝିଅକୁ ନବୁ।
ଦିଅନି ବୋଉ ଟିକେ।
ଟିକେ ଲାଇନ ଟା ସେଠି ସୁଜି ଅଛି ଟିକେ ନେବି।
କରିଦେବି ବନ୍ଦ।
ହଁ, ଟିକେ ବନ୍ଦ କର। ଦେ, ଶୋଇଦିଅ, ଶୋଇଦିଅ।
କୋଉଠି ଲୋ, ଦେଖାଉନି।
ତୁ ସେଇଠି ସେଇଠି।
ଇଲୋ, କାନ୍ଦୁନି ସେ ଜମା।
ହେଲେ ତାକୁ ଥଣ୍ଡା ଲାଗୁଥିଲା।
ଦଉନ ଛାଡ଼ ଦିଟା ପୂଜାକୁ।
କି ନମସ୍କାର ହଉ।
ନମସ୍କାର ହେଇକି ଦେ।
ନମସ୍କାର ହେଇକି ଝିଅକୁ ନଉନୁ।
ନେ, ନମସ୍କାର ହେଇକି ଦେ।
ସେ କାନ୍ଦିଲାନି।
କାନ୍ଦିଲାନି ତ ମୁଁ କଣ କରିତେ? ଝିଅ କାନ୍ଦୁନି, ମୁଁ ତା ଚିମୁଡେଇ ହେନ୍ତା କାନ୍ଦିକି ଦିଥର।
ତମ ତା ଗୋଡ଼କୁ ତୁ
ଏଟା କି ନେଇଯିବି?
ଏ କାନରେ ସେ କାନରେ ଚୋବେଇ ଚାଉଳ।
କାନି ପତେଇକି ତାକୁ ଦେ।
କାନି ପକେଇକି ନବୁ ତାପରେ।
ପାଟିରେ ପକେଇ ଫୋକାଡ଼ି ଦବୁ।
ମାନେ ପାଟିରେ ପକେଇ ସେଇଠି ଚୋବେଇବି।
ହଁ।
ଚୋବେଇ ତା କାନ।
କାନ ଝିଅ କାନ୍ଦ।
ହଁ।
ଏ କାନ ସେ କାନ।
ବାସ୍, ସେ କାନରେ।
ସେ କାନରେ, ହଁ।
ହଁ, ବାସ୍, ତାକୁ ଛାଡ଼ିଦେ।
ଛାଡ଼ିଦେ।
ସେଇଠି ସେଇଠି ପକା।
ଦେ, ସେଇ ଓନି ପକା ତଳେ।
ଓନି ପକେଇ ତାକୁ ନେ।
ଲାଇଟ୍ ଅନ୍ କରୁନା।
ଲାଇଟ୍ ଲଗାଲୁ। ହେଲେ ହେଲେ କାନ୍ଦିଲା ଟିକେ ଆଉ।
ଯା ଲାଇଟ୍ ଲଗେଇଦେ।
ନେଲୁ ତା ଶିରା ନିଆ, ଶିରା ନିଆ।
ଆଉ ନେଇପାରୁନି।
ତା ସାନ ଦେ ରେ।
ଗଳି ପାରିବନି।
ନା, ତୁ ଧର।
ରୁହ, ଧରିଛି, ଧରିଛି।
କି ଛୁଆ ଦେଇ।
ଲାଇଟ୍ ଅନ୍ କର।
ଲାଇଟଟା ଲଗେଇ ଦଉନୁ। ଏଇ ପିପୁଡ଼ି ହବ, ତୁ ଆକୁ ଇଏ ଖରିକି ନେଇକି ଇଏ କରିଦବୁ। ତୋଳିକି ଥୋଇଦେ, ତୁ କାଲି ନଈରେ ପକେଇବୁ।
ସେଇଆକୁ ଦେଇଦେ ତାଙ୍କୁ ଦିଦିରେ, ଆଉ ତାଙ୍କ ଜରି ପଥେଇଲେ ଘରେ ନା ନେଇକି।
ନଉନା, ନିଅଲୁ। ଏ ତୁ ଖାଇବ କିଏ? ବୁଢୀ ମାନେ ଖାଇଦବ ତମେ।
ସେ ବୁଢୀ ମାନଙ୍କୁ ଦିଅ, ଯୋଉ ଶିରାରେ ସେଇଗୁଡାକ।
ଏଇ ନେ ନେ ମ I.
ବୁଲୁ ବାବୁ ତାକୁ।
ତୁ ତା ସହିତ ମିଶେଇବୁ ନା ସମିତି ଦବୁ ନା ତୁ ଖାଇବୁ।
ଇଏ ତ ଥୋଇଦେବେନି ଯୋଉଠି କୁକୁର ହାଳୁ
ତାକୁ କାଇଁ ଅଲଗା ଦେବି?
ନା, ତୁ ଅଲଗା ଦେ, ହଁ।
ସେ ବୁଢାକୁ।